4ଟା 4 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ସଫଳତାର ସହ IRNSS 1I navigation satellite ଉତ୍କ୍ଷେପଣ କରିଛି। 44.4 ମିଟର ଉଚ୍ଚ ଏବଂ 321 ଟନ୍ ଓଜନ ବିଶିଷ୍ଟ ଚାରି ଥାକିଆ PSLV XL ପ୍ରଥମ ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପିତ ହୋଇଥିଲା। 1,04,425 କିଲୋ ଓଜନ ବିଶିଷ୍ଟ ଏହି ସାଟେଲାଇଟ୍କୁ ପୋଲାର ସାଟେଲାଇଟ୍ ଲଞ୍ଚ କ୍ଲେଭ୍ ରକେଟ୍ସ ଏକ୍ସେଲ୍ ଯୋଗେ ମହାକାଶକୁ ପଠାଯାଇଥିଲା। ଉତ୍କ୍ଷେପଣ ହେବାର 19 ମିନିଟ୍ ପରେ ରକେଟ୍ IRNSS 1Iକୁ କକ୍ଷପଥରେ ସ୍ଥାପିତ ହୋଇଥିଲା। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦ୍ରପଡ଼ା ପଞ୍ଚାୟତର ଅଟାଗୁଡ଼ା ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରରେ ଅନିୟମିତତା ନେଇ ଗ୍ରାମବାସୀ ଅଙ୍ଗନବାଡ଼ି କେନ୍ଦ୍ରରେ ଚାବି ପକାଇ ଦେଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ବର୍ଷ ବର୍ଷ ଧରି ଅଙ୍ଗନବାଡ଼ି କେନ୍ଦ୍ରରେ ଅନିୟମିତତା ଚାଲିଛି। ଠିକ୍ରେ ରନ୍ଧା ଖାଦ୍ୟ ଦିଆଯାଉ ନାହିଁ। ଗତକାଲି ପୋକରା ଡାଲି ଓ ଚାଉଳ ରୋଷେଇ କରିବା ସମୟରେ ଗାଁ ଯୁବକ ଏହାକୁ ରାନ୍ଧିବାକୁ ମନା କରିବା ସହ ଅଙ୍ଗନବାଡ଼ି କେନ୍ଦ୍ରରେ ଚାବି ପକାଇଥିଲେ। ତେବେ ସରକାର ଅଙ୍ଗନବାଡ଼ି କେନ୍ଦ୍ରର ସୁପରିଚାଳନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆନ୍ତରିକତା ଓ ପ୍ରଶାସନର ମନମୁଖୀ କାର୍ଯ୍ୟ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଠିକ୍ରେ ପରିଚାଳନା ହୋଇପାରୁନାହିଁ। ଭଣ୍ଡାରୀପୋଖରୀ ସଂଯୁକ୍ତ ଉଚ୍ଚ ବିଦ୍ୟାଳୟରେ କେନ୍ଦ୍ର ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ଅନୁଦାନରେ ବିଜୁବାବୁଙ୍କ ଦ୍ୱାରା ପ୍ରତିଷ୍ଠିତ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ଆନୁକୂଲ୍ୟରେ ଓଡ଼ିଶାର ଦ୍ୱିତୀୟ ଆଞ୍ଚଳିକ ବିଜ୍ଞାନ ପ୍ରଦର୍ଶନୀ ଭଣ୍ଡାରୀପୋଖରୀ ସଂଯୁକ୍ତ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାକୁ ମାନ୍ୟବର ମହିଳା ଶିଶୁ ବିକାଶ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ ସାମଲ ଯୋଗଦେଇ ଉଦ୍ଘାଟନ କରିଥିଲେ। କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟର ଯୁଗ୍ମ ପରିଚାଳକ ବିମଲ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଦୀପକ କୁମାର ପାଢ଼ୀ, ଏବିଓ ଧୀରେନ୍ଦ୍ର ଦାସ, କୁଳମଣି ପତି ଯୋଗଦେଇ ବିଜ୍ଞାନ ମାନବ ଜୀବନର ଶ୍ରେଷ୍ଠ ବିଭାଗ ବୋଲି ମତବ୍ୟକ୍ତ କରିଥିଲେ। ସେହିପରି ଉଦ୍ଯାପନୀ ଉତ୍ସବରେ ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀ ସଂଗ୍ରାମ ସାହୁ ଏବଂ ବିଇଓ ଦୀପକ କୁମାର ପାଢ଼ୀ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଟାଉନ ହଲ୍ଠାରେ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ମହାନ୍ତି ଓ ବୀରମହାରାଜପୁରର ବିଧାୟକ ପଦ୍ମନାଭ ବେହେରା ଯୋଗଦେଇ ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ବୈଠକରେ ଜିଲ୍ଲାର ସବୁ ବ୍ଲକର ଅଧ୍ୟକ୍ଷଙ୍କ ସହିତ ବ୍ଲକ ସ୍ତରୀୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ବୈଠକକୁ ଜିଲ୍ଲା ସଭାପତି ସରୋଜ କୁମାର କମ୍ପ ପରିଚାଳନା କରିଥିଲେ। ବୋଲଗଡ଼ ବ୍ଲକ ଗାଡ଼ିଆପଲ୍ଲୀଠାରେ ଦଣ୍ଡ ମେଲଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଞ୍ଚଟି କୋଠି ଦଣ୍ଡ ଠାକୁରଙ୍କର ମେଲଣ ହୋଇଥିଲା। ଏଥିରେ ସ୍ଥାନୀୟ ଗେଡ଼ିଆପଲ୍ଲୀ, ପାଟଣା, ଗୌଡ଼ ନୂଆଗାଁ, ମାଣିବନ୍ଧ, ବେଗୁନିଆ ବ୍ଲକ କୋଲୁହା, ପାଟଣା ଓ ଗୋବିନ୍ଦପୁର ଗ୍ରାମର ଦଣ୍ଡ ଠାକୁରମାନଙ୍କର ମେଲଣ ଉତ୍ସବ ହୋଇଛି। ରାତି ତମାମ ବିଭିନ୍ନ ଦଣ୍ଡଯାତ୍ରା ଦଳ ପକ୍ଷରୁ କଳାକାରମାନେ ସୁଆଙ୍ଗ ପରିବେଷଣ କରିଥିଲେ। ମଙ୍ଗଳବାର ଭୋର ସମୟରେ ଦଣ୍ଡ ଠାକୁରଙ୍କୁ ସାଥିରେ ଧରି ପାଟ ଭକତା, ପାଟ ଦଣ୍ଡୁଆ ଏବଂ ଦଣ୍ଡୁଆମାନେ ଗ୍ରାମର ତଥା ଶ୍ରଦ୍ଧାଳୁମାନଙ୍କର ମଙ୍ଗଳ କାମନା କରି ଗ୍ରାମ ପରିକ୍ରମା କରିଥିଲେ। ପରେ ଦଣ୍ଡୁଆମାନେ ଠାକୁରଙ୍କୁ ସାଥିରେ ନେଇ ନିଜ ନିଜ ଗ୍ରାମକୁ ବାହୁଡ଼ିଥିଲେ। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାର ଅଷ୍ଟମ ଦିବସରେ ମହିଳା 50 ମିଟର ରାଇଫଲ ପ୍ରୋଟୋନ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ତେଜସ୍ୱିନୀ ସାୱନ୍ତଙ୍କୁ ରୌପ୍ୟ ପଦକ ମିଳିଛି। ସିଙ୍ଗାପୁରର ମାର୍ଟିନା ଲିଣ୍ଡସେ ବେଲୋସୋ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ଏହି ରୌପ୍ୟ ପଦକ ସହ ଭାରତର ପଦକ ସଂଖ୍ୟା 25କୁ ଛୁଇଁଛି।